ଜଗନ୍ନାଥ। ଆଜି ହେଉଛି ଗୁରୁବାର, ଶେଷ ଗୁରୁବାର ଆମର ମା ବସିଛନ୍ତି ଠାକୁରାଣୀ। ମୁଁ ଆଜି ଠାକୁରଙ୍କ ଘରୁ ଷ୍ଟାର୍ଟ କରିଛି। ରାତି 4ଟାରୁ ଉଠିକି ପୂଜା ପୂଜି ଆମର ସରିଗଲାଣି ଆଉ ଇଏ ବି ଅଫିସ୍ ବାହାରିଗଲେଣି। ମୁଁ ଆଜି କରିସାରିଲି ରୋଷେଇବାସ ସବୁ ସାରିଲି, ମାଆଙ୍କର ପୂଜା ସାରିଲିଣି। ଏବେ ଦ୍ୱିପହରୁ ଯେହେତୁ ପିଠା ପାଇଁ ଲାଗିବ ଭୋଗ, ସେଥିପାଇଁ ଚାଲିଛି ଆମର ପ୍ରସ୍ତୁତି। ଦିଦି ଆସିଛନ୍ତି। ଆମକୁ ତ ପିଠା ବନେଇ ଆସେନି, ସେଥିପାଇଁ ଦିଦି ବନାଉଛନ୍ତି। ଦିଦି ଆଉ ବୋଉ, ବୋଉଙ୍କୁ ବି ଆସେନି, ଆସେ ଆଉ ଦୁଇ ଜଣ ଦିଦି ଟିକେ ଅଧିକ ଜାଣିଛନ୍ତି। ଆଉ ଚାଲନ୍ତୁ ଦେଖେଇବି ଦିଦି କ'ଣ କ'ଣ କରୁଛନ୍ତି ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍, ସେୟାର ଆଉ କମେଣ୍ଟ କରିବେ।